ଯାହା ଆଣିଛ ପାଞ୍ଚ ଭାଇ ଭାଗ କରିକିରି ଖାଇବ। କହିଲେ ଭାଉଜ, ମନ ନାହିଁ ନା ତମେ ସେ କଥା ଯାଇନ, ଜାଣିନ।
ମୁଁ ବସି ଶୁଣୁଥିଲି।
ହଁ, ଆଉ କି କଥା ନାହିଁ, ତମେ ଶୁଣିନ ତ ମନେ ନାହିଁ। ମୁଁ କହୁଛି ଶୁଣ, ଭାଗ କରିକିରି ଖାଇଥିଲେ ପାଞ୍ଚ ଭାଇ, ତମେ କାଇଁ ଭାଗ ହବନି?
କଣ ଭାଉଜକୁ ଶଳା ଭାଗ କରିବୁ?
ରୁହ ରୁହ ମ, କାଇଁ ଗୋଟେ ଅନ୍ତା ହରୁ ହୁଳା ମାରି ଯାଉଛ? ତମେ ଗୋଟେ ମର୍ଦ ପୁଅ ହେଇଛ, ସବୁ ଜାଣି ପକେଇବ, ସେ କିଛି କରିପାରିବେନି। ଶୁଣ, କଣ କହୁଛି ଶୁଣ।
କଣ?
ହଁ?
ମୋ ମତରେ ମାରୁତି ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ଦି ଭାଗ ହେବି। ତମ ବାପା କହିଛନ୍ତି ମାନେ ମୋ ଶ୍ୱଶୁର କଥା ମାନେ ମୁଁ ଦି ଭାଗ ହେବି।
ତମେ କେମିତି ଦି ଭାଗ ହବ?
କାହିଁକି ହେବିନି? କାହିଁକି ହେବିନି? ଆଁ? ମାରୁତି କଣ ବାପାର ପୁଅ ନୁହେଁ କି? ତମ ବାପା ଥିଲାବେଳେ ମୁଁ ବାହା ହେଇକି ଆସିଛି ମାନେ ତମ ବାପାଙ୍କ କହିବା ଅନୁସାରେ ମୁଁ ଦି ଭାଗ ହେବି।
ତୁ କେମିତି ଦି ଭାଗ ହବୁ ମତେ କହିଲୁ?
ଓହୋ, କେମିତି କଣ? ଗାଈ ଯେମିତି ଦି ଭାଗ ହେଇଛି, ମୁଁ ସେମିତି ଦି ଭାଗ ହେବି। ମାରୁତି ପ୍ରତି ମୁଁ ଅନ୍ୟାୟ କରିପାରିବିନି। ମାରୁତି, ତମେ କୁହ, ମୁଁ କେମିତି ଦି ଭାଗ ହେଲେ ତମେ ଖୁସି ହବ?
ଭାଉଜ।
ହଁ, ଦିଅର ପାଇଁ ଛାତି ଫାଟି ଛଅ ଫାଳ ହେଇଯାଉଛି, ଆଉ ଏଠି ଗେରସ୍ତ ପାଇଁ ତୋର କିଛି ହଉନାହିଁ ନା? ଏ ଭାଉଜ ଭାଗ ହେଇପାରିବ ନାହିଁ।
କଣ ହେଲା? ମୁଁ ଭାଗ ହେବିନି?
ନା।
ଆଉ ତମେ ଦି ଭାଇ ଯାକ କଣ ହଣା କଟା ହେଇ ମରିବ?
ଏ
ଭାଉଜ ଭାଗ ନହେଲେ ମୁଁ ଏଠି କୁରୁକ୍ଷେତ୍ର କରିବି ରେ।
ମାରୁତି।
ଏଠି ମହାଭାରତ ହେଇଗଲେ ମତେ ଭାଉଜ ଭାଗ ହେଇପାରିବ ନାହିଁ।
ଏ! ଇଏ ମଇନା ଅଳ୍ପ ତ ଦି ଭାଗ ହବ। ହଁ, ରୁହ। ମେଘ ଟୋପାଇ ନାହିଁ, ଖାଲି ଘଡ ଘଡି। ହେଇଟି ଆଜି ଯଦି ମୁଁ ଏଇଠି ଏଇନେ ଦି ଭାଗ ନ ହେବି, ତାହେଲେ ମୋ ବାପ ଘର ଚଲିଲି।
ପଛରେ ମୁଁ ସନ୍ଧ୍ୟାବେଳେ ଦେବି। ହଁ, ମୋ ନାଡ଼ୁଆ ଛାଡ଼ିବ ନା କଣ? ଟୋଟାଲି ଛାଡ଼ୁନି ଆଗରୁ।
ମୋ ଗେଲୁରୁ, ମୋ ଫୁଲୁରୁ, ମୋ ଦୁଲୁରୁ ହେଲା, ମୋ ନାଲି ଆମ୍ବ, ପୁରା ନାଲି ଆମ୍ବ ବାଗିଆ ଦେଖାଯାଉଛି। ହେଲା, ତମେ ଯଦି ଚାହୁଁଛ ଦି ଭାଗ ହବ, ଠିକ ଅଛି, ଦି ଭାଗ ହବ। ଏ ଭାକୁଡା, ଭାଉଜ ଉପରେ ତ ନଜର ଥିଲା ନା, ଏଥର ଭାଉଜକୁ ଭାଗ କର, କର ଶଳା ଭାଗ କର।
ପରିଷ୍କାର।
ମାରୁତି।
ଭାଉଜ।
ତମେ ଏଥିରେ ଭାଗ କର। ତମେ କୋଉଠୁ ନବ, ତମ ଭାଇ କୋଉଠୁ ନେବେ?
ଟିକେ ଭାଉଜ, ମୁଁ ଚିନ୍ତା କରି ମୁଁ କୋଉଠୁ ନେବି।
ହଁ, ଚିନ୍ତା କର।
ଭାଉଜର କୋଉଠୁ ନେଲେ ମତେ ସୁବିଧା ହବ? ଭାଉଜ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି, ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି ହେ।
ମାରୁତି।
ଭାଉଜ, ତୁମେ ମୋର ମନ। ହେ ଭଗବାନ, ପ୍ରଭୁ ଜଗନ୍ନାଥ ମୋର ଡାକ ଶୁଣିଛନ୍ତି ପ୍ରଭୁ। ହଁ, ବହୁତ ଦିନ ସ୍ୱପ୍ନ ମୋର ଆଜି ସତ ହେବାକୁ ଯାଉଛି ପ୍ରଭୁ। ଭାଉଜ, ଭାଉଜ, ଗାଈ ଭାଗ ହେଇଥିଲା? ଗାଈ, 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 ଗାଈ।
ହଁ ବା।
ହେଇଥିଲା ଟି?
ଗାଈ କଣ ମୁଁ ବୁଝିପାରୁନି, ଗାଈ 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 ହଉଛ।
ଗାଈର ଆଗ ପଟ ମୁଁ ନେଇଥିଲି, ପଛ ପଟ ସେ ନେଇଥିଲା। ମିଠୁ ମୁଁ କ୍ଷୀର ପିଇଛି।
ହଁ ପରା।
କ୍ଷୀରରେ ବୁଡ଼ି ପିଇଲା।
ତମେ ସେଇଥିପାଇଁ ଦୁର୍ବଳ ପେଲି ହଉଛ।
ସବୁ ଆମକୁ ଗୁଆରେ ବୁଡ଼ିଦେଲି, ସେ କ୍ଷୀର ଖାଇଲା ଦେଲେ। କଣ ଛାଡ଼ା ଛାଡ଼ା, ବଡ଼ ଭାଇଟା ସେ ତାର କ୍ଷୀର ପିଇଲା, ପିଇବ, ସେଥିରେ କଣ ଅଛି ତାର? ବର୍ତ୍ତମାନ ଭାଉଜର ଅଣ୍ଟା ତଳକୁ ମୁଁ ନେବି, ଅଣ୍ଟା ଉପରକୁ ସିଏ ନେବେ। ନେବି କଣ ବେ, ମୁଁ ତ ଧଇଲି ଅଣ୍ଟା ତଳକୁ।
ଧର।
ଏ ଶଳା ଟାକୁଆ ହେଲେ କଣ ହବ, ପୁରା ସାରୁ ଆଉ ନାଳ ଅଂଶ ରହୁଛି, ଗଲୁ ଅଂଶ ବି ରହୁଛି। ତମେ ଦିଅର ଭାଉଜ ଯୋଉ ଯୋଜନା ଚଲେଇଲଣି, କାଳିଆ ଯୋଜନା ଫେଲ ମାରିଯିବ। ହଁ।
ଭାଉଜ ପ୍ରେମ ମିଠା।
ହଁ, ଶଳା ମେନ୍ ପାର୍ଟଟାକୁ ଜଗିଛି। ଆଉ ଠିକ ଅଛି, ତୁ ଅଣ୍ଟା ତଳକୁ ନେ, ହେଲେ ଅଣ୍ଟା ଉପରଟା ତ ମୋର। ଯୁଆଡେ ଯିବି ଧରିକି ବୁଲିବି, ଛାଡ଼ିବାର ଚାନ୍ସ ନାହିଁ। ବୁଲିବି କଣ ବେ, ଧଇଲି ତ ଉପର ନା ଉପର ପିସ୍ ମୁଁ ଆଉ ଛାଡ଼ି।
ଜମା ତଳ।
ଆପୁଣା ପିଲା ବାଇଠା ନଗଣିଖା ଝାଡା ମିଟିଆ ରଇ ଜଳା ଦି ଜଣ ଯାକ ଟଣା ଘୋଷରା କରି ମତେ ମାରିଦବ ନା କଣ? ହାଁ? ମୁଁ ସେମିତି ଭାଗ ହେଇପାରିବିନି।
କେମିତି?
ଖଟ ଆଉ ମତେ ମିଶେଇ ଭାଗ କରିଦିଅ। ଜଣେ ଦିନରେ ନବ, ଜଣେ ରାତିରେ ନବ। ଖଟ ଯାହା ପାଖରେ ରହିବ, ମୁଁ ତା ପାଖରେ ରହିବି। ମୁଁ ଯାହା ପାଖରେ ରହିବି, ଖଟ ତା ପାଖରେ ରହିବ।
ଖଟ ତ ମୋର।
ଏଥର କୁହ, ମତେ ଦିନରେ କିଏ ନବ, ରାତିରେ କିଏ ନବ?
ନାଇଁ, ସେ କଥା କଣ କି, ଆମର ଇଲେକ୍ସନଟା ପାଖେଇ ହେଲାଣି ନା, ତମେ ଜାଣିଛ ମୁଁ ଟିକେ ରାଜନୀତିଆ ଲୋକ।
ହଁ।
ଦିନରେ ମତେ ଜମା ଫାଙ୍କା ନାହିଁ, ରାତି
ଏ ଭାଉଜ, ତମେ ଦେଖିଛ ରାଜନୀତିଆ ଲୋକ କେତେବେଳେ ଦିନରେ ଯିବା କାହା ଘରକୁ?
ଯେମିତି ରାତି ହବ, ଆ ଘର ତା ଘର ପଳେଇବେ। କହୁଛି ତ ଦିନରେ ତମେ ତ ଭାଉଜ ଜାଣିଛ, ମୁଁ ଚାଷୀ ଲୋକ, ମୋର ମାଣ୍ଡିଆ ଚାଷ।
ହଁ ପରା।
ନା ଭାଉଜ, ଚାଷ ନାହିଁ? ତମେ ଦେଖୁନ ମାଣ୍ଡିଆ ଚାଷ। ମୋର ଦିନରେ ସମୟ ଅଛି?
ନା।
ସନ୍ଧ୍ୟା 7ରେ ମୁଁ ଆଉଛି। ମୁଁ ତ ରାତିରେ ନା।
ଏ ରାତି ମୋର।
କିଏ ରାତି ମୋର?
ରାତି ମୋର।
ଏ ରାତି।
ଏ ରାତି, ଏ ରାତି, ଏ ରାତି ମୋର, ରାତି ମୋର। ଦିଅର ଭାଉଜ ସେମିତି କହୁଛୁ ଚଉଦା ରାତି ରାତି।
ମୁଁ ବା ସାରୁ ଇଏ ଓଲୁଅ।
ଆମ ଭାଇଙ୍କଠୁ ଓଉ ଅଂଶ ରହୁଛି।
ଭାଉଜ, ଭାଉଜ ଅନେକ ପୁରା ପାଦ ନଖ ପାଖରୁ ବାଳ ଅଗ ପର୍ଯ୍ୟନ୍ତ ଗଲ ଗଲ ଖାଲି। ମୋ ଭାଇର ଟୋଟାଲି ଶୁଖିଲା ଗଲ ଗଲ ପୁରା। କଣ କିଛି ଅଛି ଦେଖୁଛ?
ବୟସ ସିନା ଯାଇଛି ଗଡ଼ି, ହେଲେ ନାଳ ଅଂଶ ଭରି ରହିଛି।
ନାଇଁ, ଘର ଜିନିଷ ଥିଲେ କଣ ହବ? ଚୋଟ ଅଛି ନା କଣ?
ରାତି ମୋର, ବେଶୀ ଗପନା।
ବେଶୀ ଗପନା, ରାତି ମୋର। ନା ନା ନା, ମୋ ଭାଇ ରାତି ନୁହଁ।
ମୁଁ କଣ କହିଲି?
ନା ନା, ବଡ ଭାଇଟା ଅଗ୍ରଭାଗ।
ଅଗ୍ରଭାଗ କୁହ।
ସମ୍ମାନ ଦେବା କଥା। ମୋ ଭାଇ ତାର ରାତିରେ ନବ। କଣ ହଉଛି ଦେଖି? ରାତି କଣ ହଉଛି? ରାତି ମାରି ପକଉଛି। ଦେଖି ପଇସା ଦେଖ, ଥଣ୍ଡା ଚଳୁଛି। ହଁ।
ଓହୋ ମାରୁତି।
ତ ମୁଁ ଆଉ ସେ କଣ ସେମିତି କୁଣ୍ଡେଇ ପକଉଛି ଆସିକି?
କାହିଁକି ଏତେ ଗପୁଛ?
କଣ ହେଇଲା ରାତି? କାରଣ କାର୍ଯ୍ୟ ନାହିଁ।
କହୁନ।
ଭାଉଜ।
କଣ?
ବର୍ତ୍ତମାନ ତ ଦିନ।
ଗୋଟେ ଦିନ ଅଛି।
ତମେ ମୋ ସାଙ୍ଗରେ ଆସ।
ଏଇ ମାରୁତି, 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 ମାରୁତି।
ମାରୁତି।
ଖଟଟା ପରା ତମ ଭାଇ ପାଖରେ ରହିଲା।
ଖଟ?
ହଁ।
ଆମର ଖଟ କଣ ଆଜ୍ଞା? ନା ନା, ଖଟ ଦରକାର। ଖଟ ସାଙ୍ଗେ ସାଙ୍ଗେ ନେଇ ଆସ, ଆସ।
ହଉ ଚାଲ।
ମଇନା, ଖଟ ଗୋଟାଏ।
ହଁ।
ଖଟ ଗୋଟାଏ, ହଲେଇବ ନାହିଁ, ମୋ ଖଟ ଭାଙ୍ଗିଯିବ। ଅବାଡୁଆ ଟୋକାଟା, ଖଟଣା ପ୍ରତି ଟିକେ ହୁସିଆର।
ଘଟଣା? ତମେ କୋଉ ଘଟଣା କଥା କହୁଛ? ଓହୋ, ସେଇ ଆଳୁ ଦୋଷ କଥା କହୁଛ ତ?
ବାସ୍, ହଁ।
ନା ନା ନା।
କଣ?
ମାରୁତିଙ୍କର ସେ ଦୋଷ ନାହିଁ।
ତାର ନାହିଁ।
ତମେ ନଥିଲା ବେଳେ ମୁଁ ତାଙ୍କୁ ଲୁଚେଇ ଲୁଚେଇ ଖାଇବାକୁ ଦିଏ। ପେଟେ ଖାଇଦେଇ ସେ ମୋ ପାଖରେ ଶୋଇପଡନ୍ତି। ହେଲେ ତାଙ୍କର ସେ ଦୋଷ ବାହାରେନି। ମୋର ପଛେ ସେ ଦୋଷ ଟିକେ ଟିକେ ବାହାରି ପଡେ। ନା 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 ନା, ମାରୁତିଙ୍କର ସେ ଦୋଷ ମୋଟେ ନାହିଁ। ମାରୁତି।
ଭାଉଜ।
ତମେ ଚାଲ ନା, ମତେ ଭାରି ଅଳସ ଲାଗିଲାଣି।
ଦିନରେ କଣ
ଭାଉଜ, ଯିବା ଭାଉଜ, ଯିବା। ଏ ଭାଇ, ଭାଇ, ଠିକ ଯେମିତି ରାତି 8ଟା ଘରକୁ ଆସିବୁ। ମଝିରେ ଆସିବୁ, ଖଣ୍ଡା ଥୁଆ ହେଇଛି ତ ମୁଣ୍ଡ ହାଣିବି।
ଓହୋ ମାରୁତି।
ହଁ ଭାଉଜ।
ତୋ ଭାଇଙ୍କ ସହିତ ଗପି କାହିଁକି ସମୟ ନଷ୍ଟ କରୁଛ କହିଲ?
ଯିବା ବା, ଯିବା।
ଚାଲ ନା।
ଆସ ନା।
ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ। ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ।
ମଇନା କଣ କହି ଦେଇଗଲା? ମାରୁତିର ନାହିଁ, ତାର ବାହାରୁ ନାହିଁ, ତାର ଅଛି। ଏବେ ଖଟ ହଲିବା ଶୁଣା ଭାଙ୍ଗିଦେବେ।